22 ମେକୁ ଉତ୍ତର ଆଣ୍ଡାମାନ ସମୁଦ୍ରରେ ସୃଷ୍ଟି ହୋଇଥିବା ଲଘୁଚାପ ଗତକାଲି ରାତିରେ ତୀବ୍ର ଅବପାତର ରୂପ ନେଇଥିଲା ଏବଂ ଆଜି ସକାଳୁ ସକାଳୁ ତାହା ସାମୁଦ୍ରିକ ଝଡ଼ରେ ପରିବର୍ତ୍ତନ ହେଇଛି। ଏଇ ଯେଉଁ ବାତ୍ୟା, ଯାହାକୁ ବର୍ତ୍ତମାନ ଭାରତୀୟ ପାଣିପାଗ କେନ୍ଦ୍ର ଅଫିସିଆଲି ୟାସ୍ ନାଁରେ ନାମିତ କରିଛି, ଏହି ୟାସ୍ ବାତ୍ୟା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ଏବଂ ଆଶା କରାଯାଉଛି ଏହା 26 ତାରିଖ ପୂର୍ବାହ୍ନରେ ସ୍ଥଳଭାଗ ଅତିକ୍ରମ କରିବ। ଯଦିଓ ଭାରତୀୟ ପାଣିପାଗ କେନ୍ଦ୍ର ବର୍ତ୍ତମାନ ତାହା ପାରାଦ୍ୱୀପରୁ ସାଗର ଦ୍ୱୀପ ଭିତରେ ସ୍ଥଳଭାଗ ଛୁଇଁବାର ଆକଳନ କରିଛନ୍ତି, ତେବେ ବିଭିନ୍ନ ସାଟେଲାଇଟ୍ ସିଷ୍ଟମକୁ ଷ୍ଟଡି କରି ଆମେ ଓଡ଼ିଶା ପାଇଁ ଅଧିକ ସତର୍କତାମୂଳକ ବ୍ୟବସ୍ଥା ଭିତରେ ତା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନାକୁ ଆଖିରେ ରଖି ଆମର ଆବଶ୍ୟକୀୟ ଆଗୁଆ ପଦକ୍ଷେପ ଗ୍ରହଣ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଁ ଗତ 2 ଦିନରେ କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଜିଲ୍ଲା ଯାଇ ସମୀକ୍ଷା କରିଥିଲି। ଇତିମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ସରକାରୀ ବିଭାଗର ସଚିବମାନଙ୍କ ସହିତ ରିଭ୍ୟୁ କରିଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5 ଜଣ ସିନିୟର ଅଫିସର, ସେକ୍ରେଟାରୀ ରାଙ୍କର ଅଫିସରଙ୍କୁ 5ଟି ଜିଲ୍ଲାକୁ ରିଲିଫ, ରେସ୍କ୍ୟୁ, ପ୍ରିପେୟାର୍ଡନେସ୍ ଏବଂ ରେସ୍ପନ୍ସ କାର୍ଯ୍ୟର ତଦାରଖ କରିବା ପାଇଁ ପଠାଯାଇଛି। ଶ୍ରୀଯୁକ୍ତ ହେମନ୍ତ ଶର୍ମାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା, ଶାଶ୍ୱତ ମିଶ୍ରଙ୍କୁ ଜଗତସିଂହପୁର ଜିଲ୍ଲା, ବୀର ବିକ୍ରମ ଯାଦବଙ୍କୁ ଭଦ୍ରକ ଜିଲ୍ଲା, ବିଶାଲ ଦେବଙ୍କୁ ବାଲେଶ୍ୱର ଜିଲ୍ଲା ଏବଂ ସୁରେଶ ବଶିଷ୍ଠଙ୍କୁ ମୟୂରଭଞ୍ଜ ଜିଲ୍ଲାକୁ ପଠାଯାଇଛି। ଏହି ସିନିୟର ଅଫିସରମାନେ ଜିଲ୍ଲାର ବିଭିନ୍ନ ସଂସ୍ଥା, ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି ଉପଯୁକ୍ତ ଆଗୁଆ ପଦକ୍ଷେପକୁ ସଠିକ୍ ଭାବରେ ପରିଚାଳନା କରିବେ ଏବଂ ପୋଷ୍ଟ ସାଇକ୍ଲୋନ୍ ରିଷ୍ଟୋରେସନ୍ ଆକ୍ଟିଭିଟିକୁ ମଧ୍ୟ ତ୍ୱରାନ୍ୱିତ କରାଇବେ। ଇତିମଧ୍ୟରେ ରାଜ୍ୟ ସରକାର 22 ଗୋଟି ଓଡ୍ରାଫ୍ ଟିମ୍, NDRF team, 50ରୁ ଉର୍ଦ୍ଧ୍ୱ ଓଡ୍ରାଫ୍ ଟିମ୍, 175ଟି ଫାୟାର ସର୍ଭିସ୍ ଟିମ୍କୁ ମୁତୟନ କରିସାରିଛନ୍ତି ଏବଂ ଗତକାଲି ଆମେ ଭାରତ ସରକାରଙ୍କୁ ଆଉ 30ଟି NDRF team ପଠାଇବା ପାଇଁ ଅନୁରୋଧ କରିଥିଲୁ। ଆମ ଅନୁରୋଧ ଅନୁସାରେ ଆଜି ସନ୍ଧ୍ୟା ସୁଦ୍ଧା ଆମ ପାଖରେ 30 ଗୋଟି ଅତିରିକ୍ତ NDRF team ମଧ୍ୟ ଆସି ପହଞ୍ଚିବେ। ସୋ ଟୋଟାଲ NDRF team ଆମର ହେବ 52, SDRF ବା ଓଡ୍ରାଫ୍ ଟିମ୍ ହେବ 50ରୁ 60 ଏବଂ ଫାୟାର ଟିମ୍ ଆମେ ଚେଷ୍ଟା କରୁଛୁ ପାଖାପାଖି 200 ମୁତୟନ କରିବା ପାଇଁ। ତା ସହିତ 35 ଗୋଟି ଟ୍ରି କଟର ଟିମ୍ ମଧ୍ୟ ଆମେ ଏଥର ନିୟୋଜିତ କରିଛୁ। ପୂର୍ତ୍ତ ବିଭାଗ ତରଫରୁ 165ଟି ସ୍ପେଶାଲାଇଜଡ ଇଞ୍ଜିନିୟରିଂ ଟିମ୍ କରାଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ 313ଟି ସେଭଳି ଟିମ୍ କରାହେଇଛି ଏବଂ ଜଳସମ୍ପଦ ବିଭାଗ ତରଫରୁ ମଧ୍ୟ ଅନୁରୂପ ଭାବେ ଇଞ୍ଜିନିୟରିଂ ଟିମ୍ କରାହେଇଛି, ଯେଉଁଠି JCB, Poclain, tractor, trucks, cutters ଏବଂ ଆବଶ୍ୟକୀୟ ଶ୍ରମିକ ଇଞ୍ଜିନିୟରଙ୍କ ତତ୍ତ୍ୱାବଧାନରେ ରଖାହେଇଛି, ଯେଉଁମାନେ ଜିଲ୍ଲା ପ୍ରଶାସନକୁ ଆବଶ୍ୟକତା ଅନୁସାରେ ସାହାଯ୍ୟ ଯୋଗାଇବେ, ରାସ୍ତା କ୍ଲିୟର କରିବା ପାଇଁ, ଗଛ କାଟି ସଫା କରିବା ପାଇଁ ଏବଂ ପରବର୍ତ୍ତୀ ଯେଉଁ ଆମର ଯଦି ଦରକାର ପଡ଼ିବ ରିଷ୍ଟୋରେସନ୍ ଇଲେକ୍ଟ୍ରିସିଟି, ଟେଲିକମ୍ ଏବଂ ଡ୍ରିଙ୍କିଂ ୱାଟର ରିଷ୍ଟୋରେସନ୍ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ। ଜିଲ୍ଲାପାଳମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଅଛି ଯେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ଏବଂ ପ୍ରତ୍ୟେକଟି ଜୀବନକୁ ବଞ୍ଚାଇବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯିବ। ସେଥିପାଇଁ ଇଭାକୁଏସନ୍ ପ୍ରକ୍ରିୟାରେ ଆମେ ଯେତେ ଲୋକ କଚା ଘରେ ଅଛନ୍ତି, କଚା ଛାତ ହେଉ, କଚା ଛପର ହେଉ ବା କଚା କାନ୍ଥ ଘରେ ଥିବା ଲୋକମାନଙ୍କୁ ଆମେ ସୁରକ୍ଷିତ ସ୍ଥାନକୁ ନେବା। ତା ସହିତ ଯେହେତୁ ଏହି ବାତ୍ୟା, ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଭିତରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି, ତାକୁ ଆଖିରେ ରଖି ଆମେ ଯେଉଁ ଷ୍ଟର୍ମ ସର୍ଜ ହେବ ବା ଯେଉଁ ଜୁଆର ଆସିବ, 3-4 ମିଟରର ଜୁଆର ଆସିବ, ତେଣୁ ସେଇ ଜୁଆରିଆ ଅଞ୍ଚଳରେ ଯେଉଁଠି ଜୁଆର ପଶିବାର ସମ୍ଭାବନା ଅଛି ଏବଂ ଯେହେତୁ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି, ତେଣୁ ତଳିଆ ଅଞ୍ଚଳ ଏବଂ ଜୁଆର ମଗ୍ନ ହେବା ଅଞ୍ଚଳରୁ ସମସ୍ତଙ୍କୁ ଆମେ ଚେଷ୍ଟା କରିବା ସୁରକ୍ଷିତ ସ୍ଥାନକୁ ନେବା ପାଇଁ। ମୋର ଅନୁରୋଧ ରହିବ ରାଜ୍ୟବାସୀଙ୍କୁ, ଏହି ବାତ୍ୟା ଅଞ୍ଚଳର ଭାଇ ଭଉଣୀମାନଙ୍କୁ ଯେ ପ୍ରଶାସନ ସହିତ ସହଯୋଗ କରନ୍ତୁ। ସ୍ଥାନୀୟ ଅଧିକାରୀମାନେ, ସ୍ଥାନୀୟ ପଞ୍ଚାୟତରାଜ ପ୍ରତିନିଧିମାନେ, ସ୍ଥାନୀୟ ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ ଆପଣମାନଙ୍କୁ ଅନୁରୋଧ କରିବେ, ବୁଝେଇବେ, ସାଇକ୍ଲୋନ୍ ସେଲ୍ଟରକୁ ନେବା ପାଇଁ ସାହାଯ୍ୟ କରିବେ। ଦୟାକରି ସହଯୋଗ କରନ୍ତୁ ଏବଂ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁଠି ସରକାର ଠିକ୍ କରିଛନ୍ତି, ସେଠିକି ଯେତେ ଜଲ୍ଦି ପାରିବା ଆମେ ଆସନ୍ତାକାଲି ଉପରବଳି ସୁଦ୍ଧା ଦିନ 2ଟା 3ଟା ସୁଦ୍ଧା ସମସ୍ତେ ସୁରକ୍ଷିତ ଯାନକୁ ଯିବା। ସେଠି ଜିଲ୍ଲା ପ୍ରଶାସନ ତରଫରୁ ପଞ୍ଚାୟତ ପ୍ରତିନିଧିମାନେ ଏବଂ local self help group volunteers ଏବଂ ଲୋକାଲ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଅଙ୍ଗନବାଡ଼ି ୱାର୍କରମାନେ ରହିବେ, ଆଶା ୱାର୍କରମାନେ ମଧ୍ୟ ଆମକୁ ସହଯୋଗ କରିବେ। ସମସ୍ତେ ଚେଷ୍ଟା କରିବେ ସେଠି ଯେଉଁ ଆବଶ୍ୟକୀୟ ଯାହା ଶୁଖିଲା ଖାଦ୍ୟ ବା ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯିବ। ପ୍ରତ୍ୟେକ ବ୍ୟକ୍ତି ଯିଏ ସାଇକ୍ଲୋନ୍ ସେଲ୍ଟର ରହିବେ, ସମସ୍ତେ ମାସ୍କ ପିନ୍ଧିବେ, ମାସ୍କ ଦିଆଯିବ। ସେଠି ଆଡିକ୍ୱେଟ୍ ସାନିଟାଇଜର, ସାବୁନ ଇତ୍ୟାଦି ରଖାଯିବ। ଅଲ୍ଟରନେଟ୍ ୱାଟର ସପ୍ଲାଏ, ଇଲେକ୍ଟ୍ରିସିଟି ବା ଲାଇଟ୍ ଆରେଞ୍ଜମେଣ୍ଟ କରାଯିବ। ତେଣୁ ସମସ୍ତେ ପ୍ରଶାସନକୁ ସହଯୋଗ କରିବା ପାଇଁ ମୁଁ ନିବେଦନ କରିବି। ଦ୍ୱିତୀୟ ନିବେଦନ ରହିବ, ଏଇ ଖରାଦିନିଆ ଝଡ଼ ବାତ୍ୟା ବେଳେ ଆମେ ଅତୀତରେ ଦେଖିଛୁ, ସାମାନ୍ୟ ଲୋଭ ସମ୍ବରଣ ନ କରିପାରି ଆମ୍ବ ଗୋଟେଇବାକୁ ଯାଇ ଏଇ ବାତ୍ୟା ପବନ ସମୟରେ ଆମ୍ବ ଗୋଟେଇବା, ନଡ଼ିଆ ଗୋଟେଇବା, ପଣସ ପଡ଼ିଯାଇଥିବ ତାକୁ ଆଣିବା, ଏଇ କାମ କଲାବେଳେ କେତେ ଜଣଙ୍କ ପ୍ରାଣ ମଧ୍ୟ ଚାଲିଯାଇଛି ଅତୀତରେ। ତେଣୁ ବାତ୍ୟା ପବନ ସମୟରେ ବାତ୍ୟା ଆରମ୍ଭ ହେବାଠୁ ବାତ୍ୟା ସମ୍ପୂର୍ଣ୍ଣ ଭାବେ ଶେଷ ହେବା ପର୍ଯ୍ୟନ୍ତ ସୁରକ୍ଷିତ ଘରୁ କେହି ବାହାରକୁ ନ ବାହାରିବା ପାଇଁ ଆମେ ଅନୁରୋଧ କରିବୁ। ସେହି ସମୟ ପାଇଁ ଆଗରୁ ଘରେ ପାଣି କିଛି ଆମେ ଷ୍ଟୋର କରିକି ରଖିଥିବା, ତେଣୁ ସେହି ସମୟରେ ମଧ୍ୟ କୂଅକୁ ବା ଟ୍ୟୁବୱେଲକୁ ଯିବା ନାହିଁ ପାଣି ଆଣିବା ପାଇଁ। ତା ସହିତ ମା ମାଉସୀମାନଙ୍କୁ ଅନୁରୋଧ କରିବି, ଘରେ ଯେଉଁ ପୁଅମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ସେମାନଙ୍କୁ ଟିକେ ସତର୍କ କରିବେ। ସେମାନେ ଯେମିତି ବାତ୍ୟା ସମୟରେ ସାଇକେଲ ବା ମୋଟରସାଇକେଲରେ ବାହାରେ ନ ବୁଲନ୍ତି, ତାକୁ ଟିକେ ଦେଖିବେ। ଯେଉଁ ଜାଗାରେ ଆଡ଼ଭର୍ଟାଇଜମେଣ୍ଟ ବିଲ୍ ବୋର୍ଡ଼ ଅଛି, ତାକୁ ନିର୍ଦ୍ଦେଶ ଦିଆଯାଇଛି, କନସର୍ଣ୍ଣ ଯେଉଁମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ବୋର୍ଡ଼ ଅଛି ବି ହୋର୍ଡ଼ିଂ ଅଛି, ସେମାନେ ତୁରନ୍ତ ଆଡ଼ଭର୍ଟାଇଜମେଣ୍ଟ ବୋର୍ଡ଼ ଗୁଡ଼ିକୁ ଖୋଲିଦେବେ। ଯଦି ସେମାନେ ନ ଖୋଲନ୍ତି, ତାହେଲେ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ ତାକୁ ଜବରଦସ୍ତି ଭାବେ ଦରକାର ପଡ଼ିଲେ ଚିରିକି ଭାଙ୍ଗିକି ତାକୁ ବାହାର କରିବେ। କାରଣ ଆଡ଼ଭର୍ଟାଇଜମେଣ୍ଟ ବିଲ୍ ବୋର୍ଡ଼ ଉଡ଼ିକି ମଧ୍ୟ ଅତୀତରେ ଲୋକମାନଙ୍କର ପ୍ରାଣହାନି ହେଇଛି। ଆମେ ସମସ୍ତ ଦୋକାନ ଏବଂ ବିଜନେସ୍ ପ୍ରତିଷ୍ଠାନମାନଙ୍କୁ ଅନୁରୋଧ କରିବୁ, ଆପଣଙ୍କ ଦୋକାନ ଆଗରେ ଯଦି ହୋର୍ଡ଼ିଂ ଅଛି ବା ନେମ୍ ପ୍ଲେଟ୍ ବା ଫଳକ ସବୁ ଝୁଲେଇଛନ୍ତି, ତାକୁ ଦୟାକରି ଖୋଲିକି ଆଗରୁ ରଖିଦିଅନ୍ତୁ ଏବଂ ବାତ୍ୟା ସରିଗଲା ପରେ ଆଉ ଥରେ ଲଗାଇବେ। ଏହାଦ୍ୱାରା ଦୁଇଟି ଲାଭ ହେବ, ଆପଣଙ୍କର ଜିନିଷ କ୍ଷତି ହେବ ନାହିଁ, ଆଉ ଦ୍ୱିତୀୟ ତା ଦ୍ୱାରା ଅନ୍ୟ କାହାକୁ ବିପଦ ମଧ୍ୟ ଉପୁଜିବ ନାହିଁ। ତାପରେ ସ୍ଥାନୀୟ ନଗର ପ୍ରଶାସନ ଏବଂ ପଞ୍ଚାୟତ ରାଜ ବିଭାଗର ଯେଉଁ ଗ୍ରାମ ପଞ୍ଚାୟତମାନଙ୍କୁ ଅନୁରୋଧ କରିବି, ଆପଣଙ୍କର ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଅଛି, ସେ ଷ୍ଟ୍ରିଟ୍ ଲାଇଟ୍ର ଫିଟିଂ ଗୁଡ଼ିକୁ ଆଜି ଏବଂ କାଲି ଭିତରେ ଖୋଲିକି ରଖିଦିଅନ୍ତୁ ଏବଂ ଯେମିତି ବାତ୍ୟା ସରିଯିବ ତାକୁ ଆଉ ଥରେ ଲଗାଇଦେବା, ଯାହାଫଳରେ ଆପଣଙ୍କ ସମ୍ପତ୍ତି ନଷ୍ଟ ହେବ ନାହିଁ ଏବଂ ସେଇ ହ୍ୟାଙ୍ଗିଂ ଲାଇଟ୍ ଦ୍ୱାରା ମଧ୍ୟ ଅନ୍ୟ କାହାକୁ ବିପଦ ସୃଷ୍ଟି ହେବ ନାହିଁ। ତା ସହିତ ଯେତେ ହାଇମାଷ୍ଟ ଲାଇଟ୍ ଅଛି, ସେ ହାଇମାଷ୍ଟ ଲାଇଟ୍ ଗୁଡ଼ିକୁ ଲୋୟର କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ସମ୍ପତ୍ତି ବଞ୍ଚିବା ସହିତ ସେଇ ସମ୍ପତ୍ତି ଗୁଡ଼ିକ ନଷ୍ଟ ହେବ ନାହିଁ ଏବଂ କାହା ପ୍ରତି ବିପଦ ସୃଷ୍ଟି କରିବ ନାହିଁ। ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ବିଭାଗୀୟ ଅଧିକାରୀ ତତ୍ପର ହେଇ ଅଛନ୍ତି ସବୁ ପ୍ରକାରର ସାହାଯ୍ୟ କରିବା ପାଇଁ। ଆମେ ଜନସାଧାରଣ ଯଦି ସ୍ଥାନୀୟ ପ୍ରଶାସନ ସହିତ ମିଳିମିଶି କାମ କରିବା, ଆମର ବିଶ୍ୱାସ ଏଇ ବାତ୍ୟା ଜନିତ ଯେଉଁ ସମ୍ଭାବ୍ୟ ଅସୁବିଧା ପରିସ୍ଥିତି ସୃଷ୍ଟି ହେବ, ସେଥିରୁ ଆମେ ଅନେକାଂଶରେ ଆମେ ନିଜକୁ ବଞ୍ଚାଇବା ସହିତ ଆମ ସମ୍ପତ୍ତି, ଆମ ଜୀବନକୁ ବଞ୍ଚାଇବାରେ ସାହାଯ୍ୟ ହେବ। ବାତ୍ୟା ଯେତେବେଳେ ଆସେ, ପ୍ରଥମ ଦଲକା ପବନ ଗଲା ପରେ ଆମେ ସବୁ ଭାବେ ଯେ ବାତ୍ୟା ସରିଗଲା। ସେମିତି ନୁହେଁ। ବାତ୍ୟାର ଗୋଟେ ପ୍ରଥମ ଦଲକା ପବନ ଆସିବ, ତାପରେ କିଛି ସମୟ ସ୍ଥିର ହୋଇଯିବ, ସବୁ ଶାନ୍ତ ପଡ଼ିଲା ଭଳିଆ ଲାଗିବ ଏବଂ ତାପରେ ପୁଣି ବହୁତ ଜୋରରେ ଆଉ ଗୋଟେ ଦଲକା ଆସିବ। ତେଣୁ ପ୍ରଥମ ଦଲକା ପବନ ସରିଗଲା ପରେ ଦୟାକରି ଘରୁ ବାହାରନ୍ତୁ ନାହିଁ, ଅପେକ୍ଷା କରନ୍ତୁ, କିଛି ସମୟ ପରେ ଦ୍ୱିତୀୟ ଦଲକା ପବନ ଆସିବ। ଦ୍ୱିତୀୟ ଦଲକା ପବନ ସରିଲା ପରେ ଆପଣମାନେ ଗଣମାଧ୍ୟମ ମାଧ୍ୟମରେ ସୂଚନା ବି ପାଇଯିବେ ବାତ୍ୟା ସରିଗଲାଣି ଗୋଟେ ଏରିଆରୁ ବୋଲି। ତାପରେ ଯାଇ ସମ୍ପୂର୍ଣ୍ଣ ସ୍ଥିର ହେଲା ପରେ ଯେ ଆମେ ଯେତେବେଳେ ଜାଣିବା ଯେ ଆଉ ପବନ ଆସିବ ନାହିଁ, ବାତ୍ୟା ସମ୍ପୂର୍ଣ୍ଣ ଭାବେ ଚାଲିଗଲା, ତାପରେ ଘରୁ ବାହାରିବା। ବିଶେଷ ଅନୁରୋଧ ସମସ୍ତଙ୍କୁ, ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ପ୍ରଶାସନ ସଦା ତତ୍ପର ଅଛି, ସରକାର ସମ୍ପୂର୍ଣ୍ଣ ଭାବେ ସଜାଗ ଅଛନ୍ତି। ଆମେ ସମସ୍ତ ପ୍ରକାର ଚେଷ୍ଟା କରିବୁ ଓଡ଼ିଶାରେ ଯେତେ କମ୍ କ୍ଷତି ହେବା ପାଇଁ। ବାସ୍, ଆପଣମାନଙ୍କୁ ବିଶେଷ ଅନୁରୋଧ, ସ୍ଥାନୀୟ ପ୍ରଶାସନକୁ ସହଯୋଗ କରନ୍ତୁ। ଆମେ ବିଭିନ୍ନ ସମୟରେ ମୋବାଇଲ ମାଧ୍ୟମରେ ମେସେଜ ମଧ୍ୟ ପଠାଇବୁ। ରେଡ଼ିଓ, ଟିଭି ଶୁଣନ୍ତୁ, ଦେଖନ୍ତୁ ଏବଂ ସେଥିରେ ମଧ୍ୟ ଆପଣମାନେ ଏଇ ବାତ୍ୟା ସମ୍ପର୍କିତ ସମସ୍ତ ସୂଚନା ରେଗୁଲାରଲି ପାଇବେ ଏବଂ ସେହି ଅନୁସାରେ ଆମେ ସମସ୍ତଙ୍କୁ କାମ କରିବା ପାଇଁ ଅନୁରୋଧ କରିବୁ।